ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନାର ଚୁଲିମାର ଗାଁନେ ଗୁଲିକାଣ୍ଡ। ଗୁଲିମାଡ଼ନେ ଦୁଇ ଜଣ ମୃତ। ମରିଥିବାର ଦୁଇ ଜଣ ହେଉଛନ୍ ମନୋଜ ଝାଙ୍କର ଆର୍ ଶେଷଦେବ ଝାଙ୍କର। ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନା ଅଞ୍ଚଳନେ ପୋଲିସ ବନ୍ଧୁକନେ ଫୁଟଲା ଗୁଲି, ଦୁଇ ଜଣ ମୃତ, କାରଣ ଅସ୍ପଷ୍ଟ। ବିନକା ଥାନା ଚୁଲିମାରନେ ଘଟିଛେ ଇ ଘଟଣା। ଦୁଇ ଜଣଙ୍କୁ ବିନକା ଡାକ୍ତରଖାନାରେ ରଖାଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳୁଛି। ମରିଥିବାର ଦୁଇ ଜଣ ହେଉଛନ୍ ବିନକା ବ୍ଲକ ଭଣ୍ଡାର ପଞ୍ଚାୟତ ଚୁଲିମାର ଗାଁର ବୋଲି ଜଣାପଡ଼ିଛି। ଗାଁର ଗୋଟେ ଖୋଲା ପଡ଼ିଆନେ ପଡ଼ିଥିଲା ମୃତଦେହ। ମରିଥିବାର ଲୋକର ମଲାଦିହି ପାଖରୁ ମିଳିଛେ ପୋଲିସ ସର୍ଭିସ ରିଭଲଭର। କିଏ ଆର୍ କାଏଁ ଯେ ଗୁଲିମାଡ଼ କରିଛେ, ବର୍ତ୍ତମାନ ତକ୍ କାରଣ ଅସ୍ପଷ୍ଟ ରହିଛେ। ମରିଥିବାର କନେଷ୍ଟବଳ ଜଣକ ପିଏସ୍ଓ ଥିବାର ସୂଚନା ମିଳିଥିବାର ବେଲେ ଘଟଣା ଜାଗାନେ ସୋନପୁର ଆରକ୍ଷୀ ଅଧୀକ୍ଷକ ଗସ୍ତ କରିଛନ୍। ତେବେ ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନାର ଚୁଲିମାର ଗାଁନେ ଗୁଲିକାଣ୍ଡ। ଗୁଲିମାଡ଼ନେ ଦୁଇ ଜଣ ମୃତ। ଦୁଇ ଜଣ ହେଲେ ମନୋଜ ଝାଙ୍କର ଆର୍ ଶେଷଦେବ ଝାଙ୍କର। ମନୋଜ ଝାଙ୍କର ପୋଲିସ କନେଷ୍ଟବଳ କାର୍ଯ୍ୟ କରୁଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନା ଅଞ୍ଚଳନେ ପୋଲିସ ବନ୍ଧୁକନେ ଫୁଟଲା ଗୁଲି, ଦୁଇ ଜଣ ମୃତ, କାରଣ ଅସ୍ପଷ୍ଟ। ବିନକା ଥାନା ଚୁଲିମାରନେ ଘଟିଛେ ଏହି ଘଟଣା। ମରିଥିବାର ଦୁଇ ଜଣଙ୍କୁ ବିନକା ଡାକ୍ତରଖାନାରେ ରଖାଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳୁଛି। ଦୁଇ ଜଣ ମୃତକ ହେଉଛନ୍ ବିନକା ବ୍ଲକ ଭଣ୍ଡାର ପଞ୍ଚାୟତ ଚୁଲିମାର ଗାଁର ବୋଲି ଜଣାପଡ଼ିଛେ। ଗାଁର ଗୋଟେ ଖୋଲା ପଡ଼ିଆନେ ପଡ଼ିଛେ ମୃତଦେହ। ମରିଥିବାର ଲୋକର ମଲାଦିହି ପାଖୁ ମିଲିଛେ ଗୋଟେ ପୋଲିସ ସର୍ଭିସ ରିଭଲଭର। କିଏ ଆର୍ କାଏଁ ଯେ ଗୁଲି କରିଛେ, ବର୍ତ୍ତମାନ ତକ୍ କାରଣ ଅସ୍ପଷ୍ଟ ରହିଛେ। ମୃତ କନେଷ୍ଟବଳ ଜଣକ ପିଏସ୍ଓରେ ଥିବାର ସୂଚନା ମିଳିଥିବାର ବେଲେ ଘଟଣା ଜାଗାନେ ପହଞ୍ଚିଛନ୍ ସୁବର୍ଣ୍ଣପୁର ପୋଲିସ।